ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ରେସିପି କରିକି ଦେବି, ଯାହା ଆଗରୁ କେବେ ବି ଦେଖିନଥିବେ କି ଖାଇନଥିବେ। ଆଜିର ଏହି ରେସିପି ଗୋଟେ ଥର କଲେ ତାର ସ୍ୱାଦ ଭୁଲି ପାରିବେନି। ଫାଷ୍ଟ ଗୋଟେ ଗିନା ବିରିକୁ 4-5 ଘଣ୍ଟା ବତୁରେଇ ଦେବା। ତାପରେ ଗ୍ରାଇଣ୍ଡ କରିଦେବା। ତାପରେ ବିରିକୁ ଭଲ ଭାବରେ ଫେଣିଦେବା। ଗୋଟେ ଗିନା ମାଣ୍ଡିଆ ଦେଇ ଗୋଳେଇ ଦେବା। ତାପରେ ସେଥିରେ ଚୁନା ଚୁନା କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଜିରା, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେବା। ବରା ସେପ୍ର ଛାଣିଦେବା। ଲୋ ମିଡିୟମ ଫ୍ଲେମ୍ରେ ଏପଟ ସେପଟ ଲଉଟେଇ ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଆମେ ଛାଣିଦେବା। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେଣି, ପ୍ଲିଜ ସବସ୍କ୍ରାଇବ ନିହାତି କରିଦେବେ। ଫାଇନାଲି ରେଡି ହେଇଗଲା ଆମର ଗରମା ଗରମ ମାଣ୍ଡିଆ ବରା, ଯାହାର ସ୍ୱାଦ ତ କହିଲେ ନ ସରେ। ଟେଷ୍ଟ କଲା ପରେ ଟେଷ୍ଟଟା ପୁରା ଜବରଦସ୍ତ ଥିଲା। ଆପଣମାନେ ବି ଗୋଟେ ଥର ନିହାତି ଭାବରେ ଟ୍ରାଏ କରନ୍ତୁ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ସପୋର୍ଟ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଜୟ ଜଗନ୍ନାଥ।